ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆସିଥିଲି ସକାଳେ ସରପଞ୍ଚ, ଆମ ଗାଁର ସରପଞ୍ଚ, ତାଙ୍କ ଘରକୁ ଦରକାର ଥିଲା। ଘରକୁ ଫେରୁଛି, ଭାବିଲି ଗୋଟେ ଭିଡ଼ିଓ ବନେଇବି ବୋଲି। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ଏଇଠି ଦେଖନ୍ତୁ, ଆମର ଏଇ ଯେଉଁ ଘରଟି ଦେଖାଯାଉଛି, ଏ ଘରଟିରେ ଠାକୁର ବାହାରିଥିଲେ ତ, ତେଣୁ ତାଙ୍କୁ ଘର କରାହେଇଛି। ଶିବ ଜାଗର ଓଷା ହେଲେ ସେଠି ପୂଜା କରାଯାଏ, ଭୋଗ ଦିଆଯାଏ ସବୁ। ଆଉ ଏଇଟା ଆମର ପାଣି ଟାଙ୍କି। ଦେଖନ୍ତୁ, ଆମ ଗାଁର ପାଣି ଟାଙ୍କି ଏଇଟା, ପାଣି ସପ୍ଲାଇ ହେଉଛି। ଆଗରେ ଲୋକ ଆସୁଛନ୍ତି ସବୁ। ରାସ୍ତାଟା ପଡ଼ିଛି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ। ଦେଖନ୍ତୁ କେମିତି କିଆ ବୁଦା ସବୁ ହେଇଛି। ଆଉ ସକାଳୁ ରୋଷେଇ ହେଇନି, ଖାଇବା ପିଇବା କିଛି ହେଇନି। ମୁଁ ପଳେଇ ଆସିଛି। ଗଲେ କ'ଣ ତିଆରି କରିବି ଜଳଖିଆ, ଖାଇସାରିଲା ପରେ ତାପରେ ଯାହା କରିବି। ଆଉ ଗାଧୋଇ ପାଧେଇକି ସକାଳୁ ପଳେଇ ଆସିଲି। ଆପଣମାନେ କ'ଣ କେମିତି ସକାଳ ଉପଭୋଗ କରୁଛନ୍ତି? ଶୀତ ପଡ଼ିଲାଣି, କୁହୁଡ଼ି ବି ପଡ଼ିଲାଣି, ଥଣ୍ଡା ବି ଲାଗୁଛି। ଆମ ଗାଁ ଶେଷ ମୁଣ୍ଡ ଦୋକାନ ଘର ଇଏ। ଏଇଠି ଦୋକାନରେ ଅଳ୍ପ ସବୁ ଜିନିଷ ଅଛି ସବୁ, ବେଶୀ ବଡ଼ ଦୋକାନ ନୁହଁ, ଅଳ୍ପ ଜିନିଷ ସବୁ ଅଛି, ବିକ୍ରି ହେଉଛି। ଆଉ ଆପଣମାନେ କ'ଣ କରୁଥିବେ? ସବୁ ସକାଳୁ ଉଠିକି ସବୁ ବାହାରୁଥିବେ ଆଉ ନିଜ ନିତ୍ୟକର୍ମ ସାରିକି ବାହାରୁଥିବେ ସବୁ କର୍ମ ଉପରେ। କର୍ମମୟ ଜୀବନ, କର୍ମ ନ କଲେ ଖାଇବା ବନ୍ଦ। କର୍ମ ଅଛି ତ ସବୁ କିଛି ଅଛି। ସକାଳୁ ବୁଲିବାଟା ବହୁତ ଭଲ ଲାଗେ ନା ଦୋସ୍ତ? ସକାଳେ ଚାଲିଲେ ଦେହ ପାଇଁ ବି ହିତ। ଏଠି ମହାପୁରୁଷ ଅଛନ୍ତି, ମହାପୁରୁଷ। ଗୁମ୍ଫା ଏକାଦଶୀ ଯେଉଁ ପଡ଼େ, ଗୁମ୍ଫା ଏକାଦଶୀରେ ମହାପୁରୁଷଙ୍କ ପାଖରେ ଭୋଗରାଗ ହୁଏ, ଅରୁଆ ଭାତ, ଡାଲମା, ମାଛ ବି ହୁଏ। ସମସ୍ତେ ଖାଆନ୍ତି ଆସିକି, ଗାଁ ଲୋକ ଦିଅନ୍ତି, ପଇସା ପତ୍ର ଦିଅନ୍ତି, ଆସିକି ଖାଆନ୍ତି। ଆମ ଗାଁ, ମୁଁ ତ ଏଠି ପଳେଇ ଆସିଛି, ଯାଉଛି ବର୍ତ୍ତମାନ ଗାଁ ଭିତରକୁ। ଆମ ଗାଁ ପାଖରେ ଗୋଟେ ବରଗଛ ଅଛି, ବଟ ବରଗଛ କହନ୍ତି। ସେ ଗଛ ପାଖରେ କିନ୍ତୁ ଏକାଦଶୀରେ ତ ଭୋଗ କରାଯାଏ ଗୁମ୍ଫା ଏକାଦଶୀରେ, ଠାକୁର ଆସିକି ସ୍ୱତନ୍ତ୍ର ଖାଆନ୍ତି। କେହି ଜାଣିପାରୁନଥିଲେ। ସେଲ୍ଫି ଯେତେବେଳେ ନେଲେ, ଖାଇବା ସେଲ୍ଫି, ସବୁ ବସି ଖାଉଛନ୍ତି, ପଛପଟରେ କିନ୍ତୁ ଦେଖାଗଲା ପୁରା ଠାକୁରଙ୍କ ମୂର୍ତ୍ତି ବସିଛନ୍ତି, ଯେଉଁଠି ମାନେ ଦିଆହେଇଛି ଭୋଗ, ସେଠି ବସିଛନ୍ତି। ତାପର ବର୍ଷ ବି ସେଇଆ କଲେ, ସେଇଆ ଦେଖାଗଲା, ପୁରା ନାଲି ଚଦର ଘୋଡ଼େଇ ହେଲା ଭଳିଆ ଘୋଡ଼େଇ ହେଇକିନା ବସିଛନ୍ତି। ଆମ ଗାଁର ଫାଷ୍ଟ ଘର ଏଇଟା। ତାଙ୍କର ଗାଡ଼ି ଅଛି। ଆଉ ଏଇଟା ଆଗେ ଜାଣିପାରୁନଥିଲେ ଲୋକ, ତଥାପି ଜାଣିପାରିଥିଲେ। ତା ପାଖରେ ଗୋଟେ ପୋଖରୀ ଅଛି। ସେ ପୋଖରୀ ଯେତେବେଳେ ଖୋଳା ହେଲା, ବାହାରିଲା ଗଣେଶ ମୂର୍ତ୍ତି ଆଉ ସରସ୍ୱତୀ ମୂର୍ତ୍ତି। ତାକୁ ନେଇକି ଆମ ମନ୍ଦିରରେ ରଖିଛନ୍ତି। ତାପରେ ଖୋଳା ହେଲା, ସେଠୁ ସରକାର ଆସି ବନ୍ଦ କଲେ, ନହେଲେ ଆହୁରି କ'ଣ ବାହାରିଥାନ୍ତା। ମନ୍ଦିର ବି ଗୋଟେ କହୁଛନ୍ତି ଗୋଟେ ଅଛି ବୋଲି। ଗାଁ ଭିତରକୁ ଯାଉଛି। ଓ ଯାଇଥିଲି ସରପଞ୍ଚ ଘରକୁ। ସରପଞ୍ଚ ଘରକୁ କ'ଣ କରୁଛୁ କ'ଣ? କିଏ ଆସିଛନ୍ତି? ଆସିଛନ୍ତି। ହଁ, ମୁଁ ଯାଇଥିଲି, ଦରକାର ଥିଲା, ଯାଇଥିଲି ସରପଞ୍ଚଙ୍କ ଘରକୁ, ଫେରୁଛି। ଆଉ ଘରେ ବସିକି ବୋର୍ ଲାଗୁଛି, ଦରକାର ଥିଲା। ଆଉ ତୋ ପୁଅ କ'ଣ କରୁଛି?
ଶୋଇଛୁ ସେଠି। ଓ ହେଇବା ଠିଆ ହେଇଛି ଏଠି। ହାଇ ଅନାଇଲୁ, କ'ଣ କରୁଛୁ?
ଭତ୍ତା ପଇସା ଆଣିଲେ?
ହଁ।
କୋଉଦିନ?
ଆଣିଲେଣି, ଯେଉଁଦିନ ଯାଇଥିଲେ ସବୁ। ଏ ଫୁଲ ଦେଖନ୍ତୁ, ଆମ ଗାଁ ରାସ୍ତାରେ ଫୁଲ କେତେ ସୁନ୍ଦର ଫୁଟିଛି। ବହୁତ ସୁନ୍ଦର ଦେଖାଯାଉଛି ଫୁଲ ସବୁ। ଖରା ପଡ଼ିଛି। ଫୁଲ ବହୁତ ସୁନ୍ଦର ଫୁଟିଛି ଏଠି। ହଉ ସାଙ୍ଗମାନେ, ଆଉ କ'ଣ ମୁଁ କହିବି? ଆପଣମାନେ ନିଶ୍ଚୟ ଭଲରେ ଥିବେ। ହଉ, ଏତିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି, ରହୁଛି।